ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଚାଲନ୍ତୁ ଦେଖିବା ଆଜି ଦିନ ସାରାରେ କ'ଣ କ'ଣ ହେଉଛି।
भाई, यहाँ पे क्या हो रहा है? भाई, यहाँ पे क्या हो रहा? भाई, ये कहाँ फंस गया भाई मैं? भाई, ये क्या हो रहा है भाई?
ଆମର ଚାଲିଛି ସକାଳୁ ସକାଳୁ ନଖ କଟା, କାରଣ ଅଂଶୁ ଆଉ କାହାକୁ ବି ରଖୁନି, ସମସ୍ତଙ୍କୁ ଆମ୍ପୁଡ଼ି ଆମ୍ପୁଡ଼ି ପୁରା ଖରାପ କରିସାରିଲାଣି ସମସ୍ତଙ୍କ ମୁହଁ।
ले कर ले फोकस चमा।
ନଖ କଟା ତ ଯେଣେ ସେଣେ ପ୍ରକାର ଚାଲିଗଲା, କିନ୍ତୁ ଡୁଗୁର ନଖ କଟା ହେଇପାରିଲା ନାହିଁ। ଆଉ ଏଠି ଚାଲିଛି ମହାରାଣୀଙ୍କର ଖିଆପିଆ। ଆଉ ମହାରାଣୀକି ଖୁଆଇବା ଭାରି କଷ୍ଟ। ସାନ ମହାରାଣୀଙ୍କ ପରେ ଏଠି ଆସିଲା ବଡ଼ ମହାରାଣୀଙ୍କ ପାଳି। ତାକୁ ଦାନ୍ତ ଘଷି ବସି ଖୁଆଇ ପିଆଇ ଦେଇ ଦୁଇ ଜଣଙ୍କୁ ଏବେ ଚାଲିବ ମେଡ଼ିସିନ ଖୁଆ। ଦୁଇ ଜଣଙ୍କ ଦେହ ବହୁତ ଖରାପ। ଡୁଗୁ ଦେହଟା ଟିକେ ଅତ୍ୟଧିକ ଖରାପ। ଖାଲି ପରିଟାକୁ ଟିକେ ଥଣ୍ଡା ହେଇଛି, କିନ୍ତୁ ପରି ଡୁଗୁ ଦେହ ପୁରା ଖରାପ। ତାକୁ ଦୁଇ ଜଣଙ୍କୁ ଔଷଧପତ୍ର ଖୁଆଇ ଦେଇ ଆମେ ପଳେଇବା ଗାଧେଇବାକୁ। ଆଉ ଆଜି ପୁରା ଡେରି ହେଇଗଲାଣି। ଗାଧେଇ ପାଧେଇ ଆମେ ପଳେଇ ଲୁଗାପଟା ଶୁଖେଇବାକୁ। ଲୁଗାପଟା ଶୁଖେଇଲା, ଡୁଗୁ ମୋର ଟିକେ ଭିଡ଼ିଓ କରିଦେଉଛି ଆଉ ମୁଁ ତାର ଟିକେ ଭିଡ଼ିଓ କରିଦେଉଛି, ଦେଖନ୍ତୁ।
भाई, यहाँ पे क्या हो रहा है? भाई, यहाँ पे क्या हो
ଆଜି ଜଣଙ୍କର ଭୋଜି ତ ଗୀତ ବାଜୁଥିଲା, ସେ ତାର ଛାତ ଉପରେ ଠିଆ ହେଇ ନାଚିଲା। ଆଉ ତାପରେ ତଳକୁ ଆଇଲା ବେଳକୁ ଦେଖିଲା ଡେରି ହେଇଗଲାଣି ବୋଲି ସୋନି ତାର ଆଜି ଖାଇବାକୁ କରିଦେଇଛି। ଲାଷ୍ଟକୁ କରୁଥିଲା ଡୁଗୁର ପରିର ଚିନି ପରଟା। ତାପରେ ଖିଆପିଆ ତ ହେଇନଥିଲା। ମୁଁ ଆସିଲି ଆକୁ ସଜବାଜ କରିବା ପାଇଁ। ଇଏ ଦେଖିଦେଲା ଏତେ ଦିନ ପରେ ରୋଜମେରୀ ୱାଟର୍, ସେ ଆଉ ରଖେଇଦେଲାନି। ତା ରବର ବ୍ୟାଣ୍ଡ ଖୋଜି ଖୋଜି ସେ ପାଇଗଲା। ତ ତାକୁ ଲଗେଇ ଦେଇ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ତାକୁ ଅଙ୍ଗନବାଡ଼ି ବିଦା କରିଦେଇ ମୁଁ ଏଠି ଭାତ ବସିଥିଲା। ଆ ପୂର୍ବରୁ ଆମେ ଖାଇ ଦେଇଛୁ ଭାତ, ପଖାଳ ଭାତ ଖାଇଦେଇ ଆସିଲୁ ଚୁଲି ଲଗେଇବା ପାଇଁ। ଚୁଲି ଲଗେଇ ଦେଇ ମୁଁ ଏଠି ସୋୟାବିନ୍ ତରକାରୀ ପାଇଁ ସବୁ ରେଡ଼ି କରିଦେଇକିନା, ଆଜି ହେଇଥିଲା ଆମର ଭାତ, ସୋୟାବିନ୍ ତରକାରୀ ଆଉ ଗୋଟେ କ'ଣ ହେଇଥିଲା। ତ ଖାଇ ପିଇ ଦେଇକି ରହିଲୁ। ନମସ୍କାର, ବାଏ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖାଯାଉ କ'ଣ ହେଉଛି ଆଉ।